ପ୍ଲେୟାର ଯୋଉ ଇଣ୍ଟରନ୍ୟାସନାଲ ପ୍ଲେୟାର ଦେବାଶିଷ ମହାନ୍ତି, ସେ ମଧ୍ୟ ଝାଡ଼ଖଣ୍ଡର କୋଚ୍ ଅଛି। ଏନା ଯୋଉ ରିପୋର୍ଟ ମିଳୁଛି, ରଶ୍ମି ରଞ୍ଜନ ପରିଡ଼ା ମଧ୍ୟ ଉତ୍ତରାଖଣ୍ଡ ଯାଉଛନ୍ତି ଆଜ ଏ କୋଚ୍ ହେଇକି। ସେମାନେ ଯୋଉ ଆମର ସେ ଏମାନେ ବହୁତ ବଡ଼ ଆସେଟ୍ ଆମ ଭାରତ ଓଡ଼ିଶା ଟିମ୍ ପାଇଁ, କିନ୍ତୁ ଏମାନେ ଛାଡ଼ିକି ଯାଉଛନ୍ତି। ତାର କୌଣସି ଯୋଉ ଆମର ଯୋଉ ଆନ୍ସର, କୌଣସି ଆନ୍ସର କେହି ଦଉନାହାନ୍ତି। ନା ସେ ଯିଏ ଛାଡ଼ିକି ଯାଉଛି ସେ ଆନ୍ସର ଦଉଛି, ନା ଏବେ ଯେମିତି ଶୁଭ୍ରାଂଶୁ ସେନାପତି ଗଲା, ସେ ବି ତାଙ୍କର କୌଣସି ଆନ୍ସର ନାହିଁ। ତ ମତେ କୋଉଠି ନା କୋଉଠି ଲାଗୁଛି ଓଡ଼ିଶାର ଯୋଉ ପଲିସି ଅଛି ଆଉ ଓଡ଼ିଶା ଯୋଉ କ୍ୱାଲିଟି ଅଛି, ଏଇଟା ବହୁତ ହି ତଳକୁ ଲେଭେଲରେ ଅଛି, ମାନେ ବହୁତ ଖରାପ ଅଛି, ଲେଭେଲଟା ଖରାପ ଅଛି ଆଉ ପଲିସି କୋଉଠି ଡିଫଲ୍ଟ ଅଛି। ଯଦି ମେନ୍ ଅବି ଓଡ଼ିଶା ଟିମରେ ଯଦି ମେନ୍ ପ୍ଲେୟାର ଯଦି ଆମେ ଦେଖିବୁ, ସେ ହେଉଛି ଶୁଭ୍ରାଂଶୁ ସେନାପତି। ଆର ବର୍ଷ ସେ ଆଇପିଏଲ ଚେନ୍ନାଇରେ ଥିଲା। ତାଙ୍କ ପାଖେ ଯୋଉ ଯେତିକି ଆଇଡିଆଜ ଅଛି, ଇଣ୍ଟରନ୍ୟାସନାଲ ପ୍ଲେୟାର ସାଙ୍ଗେ ମିଶିକି, ପର୍ଟିକୁଲାରଲି MS Dhoni ହଉ କି ଇଣ୍ଟରନ୍ୟାସନାଲ ପ୍ଲେୟାର ପୋଲାର୍ଡ ଫୋଲାର୍ଡ ଯୋଉ ଅଛି, ତାଙ୍କ ସାଙ୍ଗରେ ସେ ସେୟାର କରିଛନ୍ତି, ଡ୍ରେସିଂ ରୁମ୍ ସେୟାର କରିଛନ୍ତି। ତାଙ୍କୁ ଫିଜିକାଲ ଫିଟନେସ୍ ଦିଅନ୍ତୁ, ତାଙ୍କୁ ଟ୍ରେନିଂ ଦିଅନ୍ତୁ, ତାଙ୍କୁ ମାଇଣ୍ଡ ସେଟ୍ଟା କେମିତି ପ୍ରିପାରେସନ କରିବେ, ସେମାନେ କେମିତି କରନ୍ତି ଇଣ୍ଟରନ୍ୟାସନାଲ ପ୍ଲେୟାର, ସକ୍ସେସଫୁଲ ପ୍ଲେୟାର, ସେ ମଧ୍ୟ ତାଙ୍କ ସାଙ୍ଗରେ 2 ବର୍ଷ ତାଙ୍କ ଥିଲା। ତେଣୁ ଏଇଭଳିଆ ଯଦି କ୍ୱାଲିଟି ପ୍ଲେୟାର ଯଦି ଆମକୁ ଛାଡ଼ି ଯାଉଛି, ଏଇଟା ଓଡ଼ିଶା ପାଇଁ one of the biggest biggest loss। ଅବିକା ଯୋଉ କ୍ୱାଲିଟି ଯାହା ଟିକେ ବି ଥିଲା, ସେ ବି ଆଉ ନାହିଁ। ସେଟା ମତେ ଲାଗୁଛି ଶୁଭ୍ରାଂଶୁ ସେନାପତିର ଯୋଉ ଯିବାଟା ତା ପାଇଁ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ ବହୁତ ଭଲ, because ସେ ଯଦି ମଧ୍ୟପ୍ରଦେଶ ପାଇଁ ମୋଷ୍ଟ ଲାଇକଲି ଖେଳିବାକୁ ଯାଉଛି, ତାହେଲେ ତା ପାଖରେ ସ୍କୋପ୍ ଥିବ ନ୍ୟାସନାଲ ଟିମରେ ପାଇବା ପାଇଁ। ଆଉ ଓଡ଼ିଶା ପାଇଁ ବହୁତ ହି କ୍ଷତି ଏଇଟା, ଏଇଟା ଭେରି ବିଗ୍ ଲସ୍ ଓଡ଼ିଶା ଟିମ୍ ପାଇଁ।
ନାଇଁ, ଚୁକ୍ତି ମୁଁ ଆମର ଯେଉଁ କମିଟି ଅଛି, କମିଟି ମାଧ୍ୟମରେ ପଚାରିବାକୁ ପଡ଼ିବ କିନ୍ତୁ ବିସିସିଆଇଠୁ ପରମିସନ୍ ନେବାକୁ ପଡ଼ିବ। ଯେହେତୁ ଗେଷ୍ଟ ପ୍ଲେୟାରର ଯେଉଁ କନସେପ୍ଟଟା ବିସିସିଆଇ ଓପନ୍ ରଖିଛି, ତ ସବୁ ପିଲାଙ୍କର ଇଚ୍ଛା ଯେ ସେମାନେ ଓଡ଼ିଶା ପାଇଁ ବି ଖେଳିପାରିବେ, ଅଦର ଷ୍ଟେଟ୍ ପାଇଁ ବି ଖେଳିପାରିବେ। କାହିଁକିନା ସବୁ ସେଇ ଯେଉଁ ପ୍ରୋଭିଜନଟା ବିସିସିଆଇ କରିଛନ୍ତି, ତ ବିସିସିଆଇର ପ୍ରୋଭିଜନକୁ ଆମେ ଅନର୍ କରିବାକୁ ପଡ଼ିବ। ତାଙ୍କ ରୁଲ୍ ଆଣ୍ଡ ରେଗୁଲେସନକୁ ଆମକୁ ଫଲୋଅପ୍ କରିବାକୁ ପଡ଼ିବ। ଗୋଟେ ପିଲା ଯେମିତି ଶୁଭ୍ରାଂଶୁ ଆଜି ଚାହିଁଲା ମୁଁ ଏମ୍ପି ତରଫରୁ ଯାଇକି ଖେଳିବି, କାଲି ସକାଳେ ଆଉ କେଉଁ ପିଲା ବି କହିବ, ତାକୁ ଆମେ ପ୍ରତିବନ୍ଧକ ଲଗେଇ ପାରିବୁନୁ, କାହିଁକିନା ବିସିସିଆଇ ସେ ରୁଲ୍ଟା କରିଛି। ତେଣୁକରି ଆମେ ତାପରେ ପ୍ରତିବନ୍ଧକ ଲଗେଇ ପାରିବୁନି। କିନ୍ତୁ ଆମେ ଚେଷ୍ଟା ସବୁବେଳେ କରିବୁ ଆମ ପିଲା ଆମ ଟିମ୍ ପାଇଁ ଖେଳୁ। ଗୋଟେ ପିଲା ଯଦି ସେ ଜାଣୁଛି ଯେ ମୁଁ ପରଫର୍ମାନ୍ସ ଓଡ଼ିଶାରୁ କଲେ ହିଁ ବି ଆଇପିଏଲ୍ ଖେଳିପାରିବି, ଏମ୍ପିରୁ ବି କଲେ ବି ମୁଁ ଆଇପିଏଲ୍ ଖେଳିପାରିବି, ତାହେଲେ ଓଡ଼ିଶା ପାଇଁ ତ ତାର ଯଦି ଓଡ଼ିଶା ପିଲା ହେଇକି, ଓଡ଼ିଆ ପିଲା ହେଇକି ଓଡ଼ିଶା ପାଇଁ ନ ଖେଳିକି ସେ ଯଦି ଅଦର ଷ୍ଟେଟ୍କୁ ଯାଇକି କହୁଛି ମୁଁ ଖେଳିକିନି ବହୁତ କିଛି ଆଚିଭ୍ କରିପାରିବି, ତା ଦେହରେ ଆମେ ତା ଦେହରେ ଦୋଷୀ କେମିତି ହେଲୁ? ସେ ପିଲାର ଇଣ୍ଡିଭିଜୁଆଲ୍ ଡିସିସନ୍କୁ ଆମେ ଅନର୍ କରୁଛୁ ନା। ତ କାହାର କ'ଣ ମାଇଣ୍ଡ ସେଟ୍ ଆମେ ତ କିଛି କରିପାରିବୁନି। ଆମେ କରିବୁ ଯେ ଆମ ପିଲା କେମିତି ଭଲ ପରଫର୍ମାନ୍ସ କରନ୍ତୁ ଆଉ କେମିତି ଟିମ୍ ବଣ୍ଡିଙ୍ଗଟା ଭଲ ରହୁ।